Dear students, welcome to A1 Blum Education YouTube channel. ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ A1 Blum Education YouTube channel ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. ଆଜି ଆମେ ଦେଖିବା ଚାପ୍ଟର 5, ପ୍ରିପୋଜିସନ୍। ପିଲାମାନେ, ପ୍ରିପୋଜିସନ୍ କ'ଣ? ପ୍ରିପୋଜିସନ୍କୁ ଜାଣିବା ପୂର୍ବରୁ ଆମେ ଜାଣିବା ଇଏ ଗୋଟେ କ'ଣ। ଓଡ଼ିଆରେ ଯାହାକୁ ଅବ୍ୟୟ କୁହାଯାଏ, ହେଲା, ଓଡ଼ିଆରେ ଅବ୍ୟୟ କୁହାଯାଏ, ଏ ହେଉଛି ପ୍ରିପୋଜିସନ୍। ପ୍ରିର ଅର୍ଥ ହେଉଛି ପୂର୍ବ। ପ୍ରିର ଅର୍ଥ କ'ଣ ନା ପୂର୍ବ, ହେଲା। ଆଉ ପୋଜିସନ୍ର ଅର୍ଥ ହେଉଛି ପ୍ଲେସ୍, ହେଲା। ପୋଜିସନ୍ର ଅର୍ଥ ହେଉଛି ପ୍ଲେସ୍ ବା ସ୍ଥାନ, ହେଲା। ପିଲାମାନେ, ଆଜି ଆମେ ଜାଣିବା ପ୍ରିପୋଜିସନ୍ କ'ଣ। ପ୍ରିପୋଜିସନ୍ ହେଉଛି ନାଉନ୍ ଏବଂ ପ୍ରୋନାଉନ୍ ପୂର୍ବରେ ବ୍ୟବହାର କରାଯାଉଥିବା ଏକ ପଦ, ହେଲା। ପ୍ରିପୋଜିସନ୍ କେଉଁ ସ୍ଥାନରେ ବ୍ୟବହାର କରାଯାଏ? It is usually used before noun or pronoun to show its relationship with the remaining part of the ବାକ୍ୟର ଅବଶିଷ୍ଟ ଅଂଶ ସହିତ ସମ୍ପର୍କକୁ ଜାଣିବା ପାଇଁ ନାଉନ୍ ଏବଂ ପ୍ରୋନାଉନ୍ ପୂର୍ବରେ ବ୍ୟବହାର ହେଉଥିବାରୁ ତାର ନାଁ ହେଲା ପ୍ରିପୋଜିସନ୍, ହେଲା। It is used before noun or pronoun to show its relationship with the remaining part of the sentence. ତାହେଲେ ବାକ୍ୟର ଅବଶିଷ୍ଟ ଅଂଶ ସହିତ ସମ୍ପର୍କକୁ ଜାଣିବା ପାଇଁ ପ୍ରିପୋଜିସନ୍କୁ ନାଉନ୍ ଆଉ ପ୍ରୋନାଉନ୍ ପୂର୍ବରେ ବ୍ୟବହାର କରାଯାଏ। ସେଥିପାଇଁ ତା ନାଁ ହୁଏ ପ୍ରିପୋଜିସନ୍। ପ୍ରିର ଅର୍ଥ ହେଉଛି ପୂର୍ବ, ପୋଜିସନ୍ର ଅର୍ଥ ହେଉଛି ସ୍ଥାନ। କ'ଣ ପାଇଁ ନା ନାଉନ୍ ଏବଂ ପ୍ରୋନାଉନ୍ ପୂର୍ବରେ ଏହା ବ୍ୟବହାର ହୁଏ, ସେଥିପାଇଁ ତାର ନାଁ ହୋଇଛି ପ୍ରିପୋଜିସନ୍। ତାହେଲେ ପିଲାମାନେ, ଆଜି ଜାଣିବା ପ୍ରିପୋଜିସନ୍। ଆମେ ଯେଉଁ ପ୍ରିଭିୟସ୍ ପାଠରେ ପଢ଼ିଥିଲେ କ୍ଲାସ୍ 9ରେ, ହେଲା, ଟୁ ଯଦି କହିବା, ଟୁ କେଉଁ ସ୍ଥାନରେ ବ୍ୟବହାର? ଜଷ୍ଟ କ୍ଲିପିଂ କେତୋଟି ଦେଉଛି, ତାପରେ ଆମେ ଆରମ୍ଭ କରିବା, ହେଲା। ଟୁ ବ୍ୟବହାର ହୁଏ ସାଧାରଣତଃ ଯେତେବେଳେ ଆମେ ଦିଗ ବିଷୟରେ, ଗୋଟେ ଡେଷ୍ଟିନେସନ୍, ଗୋଟେ ଗନ୍ତବ୍ୟ ସ୍ଥଳ ବିଷୟରେ ଯଦି କହିବା, ସେତେବେଳେ ଟୁ ବ୍ୟବହାର ହୋଇଥାଏ। ଯେମିତି "Grandmother always went to school." ଜେଜେମା ସବୁବେଳେ ବିଦ୍ୟାଳୟକୁ ଯାଉଥିଲେ। ଏଠି ସ୍କୁଲ ହେଉଛି ଜେଜେମାଙ୍କର ଗନ୍ତବ୍ୟସ୍ଥଳ। ଆଉ ୱିଥ୍ ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟାଲ ପ୍ରିପୋଜିସନ୍। ଇନଷ୍ଟ୍ରୁମେଣ୍ଟାଲ, ଯେତେବେଳେ ଗୋଟେ ଇନଷ୍ଟ୍ରୁମେଣ୍ଟ ବିଷୟରେ ଆମେ କହିବା, ଯେମିତି She is writing dash a pen. She is writing dash a pen, ହେଲା। She is writing with a pen ହେବ। କ'ଣ? ୱିଥ୍ ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟାଲ ପ୍ରିପୋଜିସନ୍, ହେଲା। ଯେମିତି ସେ ସାପଟିକୁ ଗୋଟେ ବାଡ଼ି ସାହାଯ୍ୟରେ ମାରିଦେଲା। She killed a snake. ବାକ୍ୟକୁ ପ୍ରଥମେ ଦେଖ। She killed a snake dash a stick, dash a stick. ଏଠି ୱିଥ୍ ହେବ, ନୁହେଁ କି? She killed a snake with a stick. With ଗୋଟେ ଇନଷ୍ଟ୍ରୁମେଣ୍ଟାଲ ପ୍ରିପୋଜିସନ୍। ଯେତେବେଳେ ଆମେ ଗୋଟେ ଉପକରଣ ସାହାଯ୍ୟରେ କୌଣସି କାର୍ଯ୍ୟ କରିଥାଉ, ସେତେବେଳେ ଆମେ ୱିଥ୍ର ହିଁ ବ୍ୟବହାର କରିଥାଉ। ପିଲାମାନେ ଦେଖ, ଲକ୍ଷ୍ୟ କର, ଏଠାରେ କେତେ ଗୁଡ଼ିଏ ବାକ୍ୟ ଅଛି। ଯେମିତି ଅନ୍। ଅନ୍ର ବ୍ୟବହାର କେଉଁଠି ହୁଏ? ଅନ୍ର ବ୍ୟବହାର କେଉଁ ସ୍ଥାନରେ କରାଯାଏ? ଅନ୍। ଅନ୍ ହେଉଛି ଡେଜ୍ ଅଫ୍ the week. ସପ୍ତାହର ଦିନ ଗୁଡ଼ିକ ପୂର୍ବରୁ ଅନ୍ର ବ୍ୟବହାର ହୁଏ, ହେଲା। ଡେଜ୍ ଅଫ୍ the week, ସପ୍ତାହର ଦିନ ଗୁଡ଼ିକ ପୂର୍ବରୁ ଅନ୍ର ବ୍ୟବହାର ହୁଏ। ଆଉ କେଉଁଠି ଅନ୍ ବ୍ୟବହାର ହୁଏ? Date, dates. କ'ଣ? ଡେ, ପର୍ଟିକୁଲାର ଡେ, ଆଉ କ'ଣ? ଡେଟ୍ସ ପୂର୍ବରୁ, ତାରିଖ ପୂର୍ବରୁ ଅନ୍ର ବ୍ୟବହାର ହୁଏ, ନୁହେଁ କି? ଆଉ କେଉଁଠି ଅନ୍ ବ୍ୟବହାର ହୁଏ? ପ୍ରକ୍ସିମିଟି, ଯଦି ନିକଟକୁ ବୁଝାଉଥିବ, ପାଖକୁ ବୁଝାଉଥିବ, କ୍ଲୋଜ୍ କଣ୍ଟାକ୍ଟ ଯେଉଁଟା କହିବା, କ୍ଲୋଜ୍, ହେଲା, ନିକଟକୁ ବୁଝାଉଥିଲେ ଅନ୍ର ବ୍ୟବହାର ହୁଏ। ଆଉ ଅନ୍ କେଉଁ ସ୍ଥାନରେ ବ୍ୟବହାର ହୁଏ? On time.
ଟାଇମ୍, ଫିକ୍ସ ଟାଇମ୍ ଯେଉଁଟା ହେଲା, ଫିକ୍ସଡ ଟାଇମ୍ କଥା କହିଲା ବେଳେ ଯେମିତି train time, train time fix time ହେଲା। The train arrived at the station on time ହେବ, ନୁହେଁ କି? ଅନ୍ ଟାଇମ୍ କହିଲା ବେଳକୁ ଆମେ ଅନ୍ ବ୍ୟବହାର କରୁଛୁ। କ୍ଲୋଜ୍ କଣ୍ଟାକ୍ଟ କହିଲା ବେଳକୁ ନିକଟକୁ, ଯେମିତି ସେ ମୋ ପାଖରେ ବସିଛି, ନୁହେଁ କି? She is sitting on my right, ସେ ମୋ ଡାହାଣ ପାଖରେ ବସିଛି, ନୁହେଁ କି? ତାପରେ ଆସିଲା ଡେଜ୍ ଅଫ୍ the week, ଆମର ଯେଉଁ ରହୁଛି ସପ୍ତାହର ଦିନ ଗୁଡ଼ିକ ପୂର୍ବରୁ ଅନ୍ ବ୍ୟବହାର ହୁଏ, ମନେ ରହିଲା? ତାପରେ ମୁଁ କ'ଣ କହିଲି? ସ୍ୱତନ୍ତ୍ର ଦିନ ଏବଂ ତାରିଖ ପୂର୍ବରୁ ଅନ୍ର ବ୍ୟବହାର ହୁଏ, ନୁହେଁ କି? ଆଉ ନିକଟକୁ ବୁଝେଇଲେ ମଧ୍ୟ ଅନ୍ ବ୍ୟବହାର ହୁଏ, ଉଦ୍ଦେଶ୍ୟକୁ ବୁଝେଇଲେ ମଧ୍ୟ ଅନ୍ ବ୍ୟବହାର ହୁଏ, ପର୍ପଜ୍ ଯେଉଁଟା କୁହାଯାଏ, ହେଲା, ପର୍ପଜ୍। ଯେମିତି ଇଂରେଜମାନେ ଭାରତକୁ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିଲେ, ନୁହେଁ କି? The Britishers came to India on business ହେବ, ହେଲା, ଉଦ୍ଦେଶ୍ୟରେ ଆସିଥିଲେ, କେଉଁ ଉଦ୍ଦେଶ୍ୟରେ ଆସିଥିଲେ ସେଇଟା ବି ଅନ୍ ବ୍ୟବହାର ହେବ। ପ୍ରାୟ ବୁଝିହେଇଥିବ ପିଲାମାନେ। ଦେଖିବା, The book on the table is mine. ଏଇଟା କ'ଣ? କ୍ଲୋଜ୍ କଣ୍ଟାକ୍ଟକୁ ବୁଝାଉଛି, ନୁହେଁ କି? I put the book on the table, ମୁଁ ବହିଟି ଟେବୁଲ୍ ଉପରେ ରଖିଲି, ଇଏ ବି କ୍ଲୋଜ୍ କଣ୍ଟାକ୍ଟକୁ ବୁଝାଉଛି। The table is full of books, ଟେବୁଲ୍ଟି କ'ଣ ବହିରେ ପୂର୍ଣ୍ଣ ହୋଇଯାଇଛି, ନୁହେଁ କି? ଅଫ୍ର ବ୍ୟବହାର ଯଦି କହିବା, ଅଫ୍ର ଅନେକ ଗୁଡ଼ିଏ ଟ୍ରିକ୍ ଅଛି, ମୁଁ କହିବି ସମସ୍ତ ଟ୍ରିକ୍ ଗୁଡ଼ିକ, ଜଷ୍ଟ କ୍ଲିପିଂ ଟିକେ ଦେଉଛି, ହେଲା। ଅଫ୍ ପିଲାମାନେ ଲକ୍ଷ୍ୟ କର, ମୁଁ ଅଫ୍ ଯେହେତୁ କହୁଛି, ଫ୍ରମ୍ କାହିଁକି କହିବିନି? ହେଲା, ଅଫ୍ ଆଉ ଫ୍ରମ୍। ଯଦି ଆମେ ଡେଥ୍ ବିଷୟରେ କହିବା, ଡେଥ୍ କେଉଁ କାରଣରୁ ହୋଇଥାଏ? ଗୋଟେ ହୁଏ ଇଣ୍ଟରନାଲ୍ କଜ୍, ଆଉ ଗୋଟେ ଏକ୍ସଟର୍ନାଲ୍ କଜ୍, ବା ଆମେ ତାକୁ କହିବି ନ୍ୟାଚୁରାଲ୍। ଗୋଟେ ହେଉଛି ନ୍ୟାଚୁରାଲ୍ କଜ୍, ଆଉ ଗୋଟେ ଅନ୍ୟାଚୁରାଲ୍ କଜ୍, ହେଲା। ଗୋଟେ ନ୍ୟାଚୁରାଲ୍ କଜ୍ ଆଉ ଗୋଟେ ହେଉଛି ଅନ୍ୟାଚୁରାଲ୍ କଜ୍। ନ୍ୟାଚୁରାଲ୍ କଜ୍ କ'ଣ ହୁଏ? ନ୍ୟାଚୁରାଲ୍ କଜ୍ରେ ଆମକୁ ଡିଜିଜ୍ ହେଇଥିବ, ରୋଗ ହେବ, ରୋଗରେ କାହାର ମୃତ୍ୟୁ ହୋଇଯାଉଛି, ନୁହେଁ କି? ଆଉ କ'ଣ ନ୍ୟାଚୁରାଲ୍ କଜ୍ରେ ଆଉ କ'ଣ ଯିବ? ଓଲ୍ଡ ଏଜ୍ ହେବ। ସମସ୍ତେ ଦିନେ ବୃଦ୍ଧ ହେବାଟା ସ୍ୱାଭାବିକ, କେହି ତ ସବୁଦିନ ୟଙ୍ଗ ରହିବେନି, ହେଲା। ତାହେଲେ ନ୍ୟାଚୁରାଲ୍ ଯେତେବେଳେ ଗୋଟେ କଜ୍ ଆସୁଛି ଆମର, ଏଠି ଅଫ୍ ବ୍ୟବହାର, ଡିଜିଜ୍ ହେଉ କି ଓଲ୍ଡ ଏଜ୍ ହେଉ, ସେଠି ଅଫ୍ ବ୍ୟବହାର ହୁଏ। ଆଉ ଅନ୍ୟାଚୁରାଲ୍ ଯେଉଁଟା ହେଉଛି, ଧରାଯାଉ ଓଭର ୱାର୍କ ହେଉ, ହେଲା, ଆକ୍ସିଡେଣ୍ଟ ହେଉ, ସେଠି ହେବ ଫ୍ରମ୍ ବ୍ୟବହାର, ହେଲା। ଆକ୍ସିଡେଣ୍ଟ ବେଳେବେଳେ ଇନ୍ର ବ୍ୟବହାର ହୋଇଥାଏ, ସେଠି ଫ୍ରମ୍ ବ୍ୟବହାର ହୁଏ, ହେଲା। ଓଭର ୱାର୍କ, ଓଭର ଇଟିଂ, ହେଲା, ସେଠି ଫ୍ରମ୍ ବ୍ୟବହାର ହୁଏ। ପଏଜନ୍ ହେଲା, ଜଣେ ବିଷ ପିଇ ପାନ କରିଦେଲା, ଯାହାଫଳରେ ତାର ମୃତ୍ୟୁ ହେଇଯିବ, ସେଇଟା ଅନ୍ୟାଚୁରାଲରେ ଯିବ, ହେଲା। ତାପରେ ଯିବା ବର୍ତ୍ତମାନ ଆମେ ନେକ୍ସଟକୁ ଯିବା। ମୁଁ ଅଫ୍ ଫ୍ରମ୍ରେ ଆହୁରି ଗୋଟେ ବି କହିବି, ଆଉ ଗୋଟେ ବର୍ତ୍ତମାନ କହିଦେଉଛି। ଯଦି ଷ୍ଟେଟ୍, ଷ୍ଟେଟ୍ ମାନେ କ'ଣ ପିଲାମାନେ କିଏ କହିପାରିବ? ଷ୍ଟେଟ୍ କହିଲେ ଅବସ୍ଥା, ହେଲା। ଆମେ ଯଦି ଦେଖିବା, ଯେତେବେଳେ ଗୋଟେ ଅବସ୍ଥା ପରିବର୍ତ୍ତନ ହେଉଛି, ଚେଞ୍ଜ ହେଉଛି, ଆଉ ଗୋଟେ ନ ଚେଞ୍ଜ, ଗୋଟେ ଚେଞ୍ଜ ହେଉଛି ଆଉ ଗୋଟେ ଚେଞ୍ଜ ହେଉନି। ଚେଞ୍ଜ ହେଲା ବେଳକୁ କ'ଣ, ଧରାଯାଉ ଆମେ ଗୋଟେ ପ୍ଲାଷ୍ଟିକ୍ର ଚେୟାର କରିବା। I am just talking about plastic chair, plastic pen ମୁଁ ଲେଖୁଛି, plastic pen, I am talking about pen. ଆଉ ଗୋଟେ କ'ଣ? ଜଷ୍ଟ ୱେଟ୍, ପ୍ଲାଷ୍ଟିକ୍ ପେନ୍ ଅଲଗା ହେଇଯାଉଛି। ପ୍ଲାଷ୍ଟିକ୍ ପେନ୍ ସେ ନ ଚେଞ୍ଜ ହେବ, ତାର ଅବସ୍ଥାରେ ପରିବର୍ତ୍ତନ, ରୂପରେ ପରିବର୍ତ୍ତନ ହେବ। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ଷ୍ଟେଟ୍ ଚେଞ୍ଜ, ଆଉ ଗୋଟେ ହେବ ନ ଚେଞ୍ଜ, ହେଲା। ଚେଞ୍ଜ, ନ ଚେଞ୍ଜ। ଚେଞ୍ଜରେ କ'ଣ? ଧରାଯାଉ କର୍ଡ଼ରୁ ମିଲ୍କ, କ୍ଷୀର, ଧରାଯାଉ ମିଲ୍କ କେଉଁଠୁ ହେଲା ନା, ମିଲ୍କରୁ କ'ଣ ହେଲା? ଦହି ହେଲା, ନୁହେଁ କି? ବା ଲହୁଣୀ ହେଲା। Cheese is made dash milk. Cheese ଇଏ ହେବ କ'ଣ? ଯଦି ପରିବର୍ତ୍ତନ ହେଲା ସେଠି ହେବ ଫ୍ରମ୍, ତାର ପୂର୍ବାବସ୍ଥାକୁ ସେ ଫେରିପାରିବ ନାହିଁ। ଆଉ ଯେଉଁଠି ତାର ଅବସ୍ଥାରେ ପରିବର୍ତ୍ତନ ଘଟି ନାହିଁ କିନ୍ତୁ ରୂପରେ ପରିବର୍ତ୍ତନ ଘଟିଛି, ମୁଁ ଅଳ୍ପ ସମୟ ପୂର୍ବରୁ କହୁଥିଲି କ'ଣ ନା ଚେୟାର, ପ୍ଲାଷ୍ଟିକ୍ ଚେୟାର, ଆଗରୁ ପ୍ଲାଷ୍ଟିକ୍ ଥିଲା, ଏବେ ପ୍ଲାଷ୍ଟିକ୍ ଅଛି, ସେଟା ଅଫ୍ ହେଲା। ପରିବର୍ତ୍ତନ ଯଦି ଘଟୁଛି ଅବସ୍ଥାରେ, ଷ୍ଟେଟ୍ ମାନେ ଅବସ୍ଥା, ଷ୍ଟେଟ୍ ମାନେ ରାଜ୍ୟ, ଷ୍ଟେଟ୍ ମାନେ କହିବା, ନୁହେଁ କି? ତାହେଲେ ଯଦି ଅବସ୍ଥାରେ ପରିବର୍ତ୍ତନ ଘଟୁଛି ସେତେବେଳେ ଆମେ ଫ୍ରମ୍ ଲେଖିବା, ପୂର୍ବାବସ୍ଥାକୁ ସେ ଫେରିପାରିବ ନାହିଁ। ଯଦି ରୂପରେ ପରିବର୍ତ୍ତନ ଘଟୁଛି ତାହେଲେ ଅଫ୍ ବ୍ୟବହାର ହେବ।
କିନ୍ତୁ ଅବସ୍ଥା ଯେଉଁ ଅବସ୍ଥାରେ ଥିଲା ପ୍ଲାଷ୍ଟିକ୍, ଏବେ ବି ପ୍ଲାଷ୍ଟିକ୍ ଅଛି, ନୁହେଁ କି? କ୍ଷୀର ଯେଉଁ ଲହୁଣୀ ହେଲା କି ଦହି ହେଲା, cheese is made from milk ହେବ, ନୁହେଁ କି? ଠିକ୍ ଅଛି। ତାହେଲେ ଏହି ପ୍ରେପୋଜିସନ୍ ଗୁଡ଼ିକ ରୁଲ୍ ସହିତ ଆମେ ଆଲୋଚନା କରିବା। ହେଲା, ଆରମ୍ଭ କରିବା। ମାଇ ଡିୟର ଷ୍ଟୁଡେଣ୍ଟ, ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. ପ୍ରଥମେ ଦେଖିବା ପ୍ରେପୋଜିସନ୍ ଅଫ୍ ପ୍ଲେସ୍, ଆଟ୍ର ବ୍ୟବହାର ବିଷୟରେ ଆମେ କହିବା। ପିଲାମାନେ, ଗୋଟେ ଟ୍ରିକ୍ ଦେଉଛି ମୁଁ। ଆଟ୍ର ବ୍ୟବହାର ବିଷୟରେ ଆମେ ଜାଣିବା ନିଶ୍ଚିତ ଭାବରେ। ଗୋଟେ ସର୍ଟ ଟ୍ରିକ୍ଟେ ମନେ ରଖ, ଗୁଡ୍, ବ୍ୟାଡ୍, ଏହି ଦୁଇଟି ଆଡ଼ଜେକ୍ଟିଭ୍ ପରେ ସବୁବେଳେ ଆଟ୍ର ହିଁ ବ୍ୟବହାର ହୁଏ। Good at, bad at, good at, bad at. ତାପରେ ଦେଖିବା କେତେ ଗୁଡ଼ିଏ noun: dusk, dawn, daybreak, heart. Dusk, dawn, daybreak, ଆଉ ଗୋଟେ ହେଉଛି ହାର୍ଟ। ଏହି ନାଉନ୍ ଗୁଡ଼ିକ ପୂର୍ବରେ ସବୁବେଳେ ଆଟ୍ର ବ୍ୟବହାର ହୁଏ। ଗୁଡ୍ ବ୍ୟାଡ୍ ପରେ ତ ଆଟ୍ ବ୍ୟବହାର ହେବ, କିନ୍ତୁ ଡସ୍କ, ଡନ୍, ଡେବ୍ରେକ୍, ହାର୍ଟ ପୂର୍ବରୁ ସବୁବେଳେ ଆଟ୍ର ବ୍ୟବହାର ହୁଏ। ଆଉ କ'ଣ ତିନୋଟି ପଏଣ୍ଟ ଆମକୁ ମନେ ରଖିବାକୁ ପଡ଼ିବ? ହାଉସ୍, ଷ୍ଟେସନ୍ ଆଉ ଭିଲେଜ୍। ଆମେ ଯେତେବେଳେ ବି ହାଉସ୍, ଷ୍ଟେସନ୍, ଭିଲେଜ୍ କଥା କହୁ, ସବୁବେଳେ ଆଟ୍ର ବ୍ୟବହାର ହୁଏ। ଆଉ କ'ଣ, ଆଉ କେଉଁ ସ୍ଥାନରେ ଆଟ୍ର ବ୍ୟବହାର ହୁଏ? Before the names of the meal, ଖାଦ୍ୟର ନାମ ପୂର୍ବରୁ, ଯେମିତି ଲଞ୍ଚ, ବ୍ରେକଫାଷ୍ଟ ହେଲା, ଡିନର, ବ୍ରଞ୍ଚ ହେଲା, ତା ପୂର୍ବରୁ ମଧ୍ୟ ଆଟ୍ର ବ୍ୟବହାର ହୁଏ। ଆଉ କେଉଁ ସ୍ଥାନରେ ଆଟ୍ର ବ୍ୟବହାର ହୁଏ? ଫେଷ୍ଟିଭାଲର ନାମ ପୂର୍ବରେ, before the names of the festivals ହେଲା, ଯେମିତି ଦିୱାଲି, ଆଟ୍ ଦିୱାଲି, ଆଟ୍ ହୋଲି ହେଲା। Before the names of the festival ମଧ୍ୟ ଆଟ୍ର ବ୍ୟବହାର ହୁଏ। ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ହାଉସ୍, ଷ୍ଟେସନ, ଭିଲେଜ ବିଷୟରେ ଟିକେ ଆଲୋଚନା କରିବା। ଯେତେବେଳେ ହାଉସ୍ କଥା ଆମେ କହୁଛୁ କି ଷ୍ଟେସନ କଥା କହୁଛୁ କି ଭିଲେଜ କଥା କହୁଛୁ, ସେତେବେଳେ ମଧ୍ୟ ଆଟ୍ର ବ୍ୟବହାର ହୋଇଥାଏ। ଯେମିତି she standing at the corner of the street, small place. ଆଉ କ'ଣ କହିଛି? ଆଟ୍ ହେଉଛି ସ୍ମଲ୍ ପ୍ଲେସ୍ ପୂର୍ବରୁ ଆଟ୍ର ବ୍ୟବହାର ହୁଏ। At is used before small area, before small area at ଲାଗିବ ହେଲା। ଯେମିତି at 95 Bapuji Nagar ହେଲା। He lives at 95 Bapuji Nagar. ସେ ବାପୁଜୀ ନଗରର ଗୋଟେ ସ୍ମଲ୍ ପ୍ଲେସ୍ ହେଉଛି କ'ଣ? 95 ବାପୁଜୀ ନଗର ଗୋଟେ ସ୍ମଲ୍ ପ୍ଲେସ୍, ଭୁବନେଶ୍ୱର ହଉ ବା ଯେକୌଣସି ସ୍ଥାନରେ ହଉ, ଏ ଗୋଟେ ସ୍ମଲ୍ ପ୍ଲେସ୍ ପୂର୍ବରୁ ସବୁବେଳେ ଆଟ୍ ଲାଗିବ ହେଲା। ଆଉ କେଉଁଠି ଆଟ୍ ଲାଗେ ନା ଗୋଟେ exact point of time, exact point of time ପୂର୍ବରୁ ଆଟ୍ ଲାଗେ। ଯେମିତି at 5 o'clock, at 5 o'clock, exact point of time ପୂର୍ବରୁ ଆଟ୍ ଲାଗିବ। ଷ୍ଟେସନ ପୂର୍ବରୁ ଆଟ୍ ଲାଗିବ। ଆଟ୍ the door ହେଇପାରିବ, ଆଟ୍ the bus stop ହେଇପାରିବ, ହେଲା, ଆଟ୍ the library ହେଇପାରିବ, at the city general hospital ହେଇପାରିବ, ଆଟ୍ କଟକ ହେଇପାରିବ। At Cuttack, at the train arrived at Cuttack, ଷ୍ଟେସନକୁ ବୁଝାଉଛି, means Cuttack railway station. They met at club, at the station, at the party ହେଇପାରିବ, ଆଟ୍ the work ହେଇପାରିବ, ଆଟ୍ the doctors ହେଇପାରିବ, ଆଟ୍ ସ୍କୁଲ ବି ହେଇପାରିବ, at desk, at the table ହେଲା। ଆଉ at the top, at the bottom ମଧ୍ୟ ଲେଖିପାରିବା। କିନ୍ତୁ ଇନ୍ କ'ଣ? ଇନ୍ କେଉଁ ସ୍ଥାନରେ ବ୍ୟବହାର ହୁଏ ନା ବଡ଼ ସ୍ଥାନରେ ଇନ୍ ବ୍ୟବହାର ହୁଏ। Has idea of being with a large area. ବଡ଼ ସ୍ଥାନ, ଯେତେବେଳେ ବଡ଼ ସ୍ଥାନ କଥା କହୁଛି, ସେତେବେଳେ ଇନ୍ର ବ୍ୟବହାର ହୁଏ। ଯେମିତି he likes to spend the holiday in the country. Country ହେଉଛି ଗୋଟେ ବଡ଼ ଜାଗା, ସରି, କଣ୍ଟ୍ରି ହେଉଛି ଏଠି ସ୍ମଲ୍ ଭିଲେଜକୁ ବୁଝାଉଛି, ହେଲା। ଯେତେବେଳେ ଆମେ ବେଳେବେଳେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ନିଜ ଜନ୍ମଭୂମି, ନିଜ ଭିଲେଜ କଥା କହିଲା ବେଳକୁ ଇନ୍ ବ୍ୟବହାର ହେବ, ହେଲା। ସ୍ମଲ୍ ଏରିଆ ପୂର୍ବରୁ ଆଟ୍ର ବ୍ୟବହାର ଆମେ ଜାଣିଛୁ। ଅଦର ଭିଲେଜକୁ ବୁଝିଲେ ସେଇଟା ଆଟ୍ ବ୍ୟବହାର ହେବ। If it refers to your own land, own native land, ଆମେ ସେଠି ଇନ୍ ବ୍ୟବହାର କରିବା। He likes to spend the holiday in the country or in a village. ବଡ଼ ସ୍ଥାନ ପୂର୍ବରୁ ଇନ୍ ବ୍ୟବହାର ହୁଏ। In London, in China, in India, ହେଲା। My brother works in a bank. ଯଦି ଗୋଟେ କର୍ମକ୍ଷେତ୍ରଟି ଗୋଟେ ଆବଦ୍ଧ କ୍ଷେତ୍ର ହେଇଥିବ, if the places of work is a building, if the places of work is building, ଯଦି କର୍ମକ୍ଷେତ୍ରଟି ଗୋଟେ ଆବଦ୍ଧ କ୍ଷେତ୍ର, ଯଦି କର୍ମକ୍ଷେତ୍ରଟି ଗୋଟେ ଆବଦ୍ଧ କ୍ଷେତ୍ର, ଓପନ୍ ଏରିଆ ହୋଇନାହିଁ, ତାହେଲେ ଆମେ ଇନ୍ ବ୍ୟବହାର କରିବା। In a bank, in an office, ହେଲା, in a factory, in a shop. ତାପରେ ଦେଖିବା, He sitting in the corner of the room. ସେ ରୁମ୍ର ଗୋଟେ କୋଣରେ ବସିଛି, ଇନ୍ ହେବ। He lives in Bapuji Nagar. ସେ ବାପୁଜୀ ନଗରରେ ରୁହେ, ବାପୁଜୀ ନଗରରେ ରହେ। It is a large area. Stand in a queue, ଗୋଟେ ଧାଡ଼ିରେ ଛିଡ଼ା ହେବା ଯେତେବେଳେ, ଇନ୍ ଏ କ୍ୟୁ, ଏଇଟା ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରାଯାଏ। In a line, in the ground ଆମେ ଲେଖିପାରିବା, ଆଟ୍ the ground ଲେଖିପାରିବାନି। Is working in the field ହେଇପାରିବ, ହେଲା, fix preposition. In the cupboard ହେଇପାରିବ। ଅନ୍ ଦେଖିବା। ଯଦି କାର୍ଯ୍ୟ କର୍ମକ୍ଷେତ୍ରରେ ଗୋଟେ ଆବଦ୍ଧ କ୍ଷେତ୍ର ହୋଇନଥିବ, ଓପନ୍ ଏରିଆ ହେଇଥିବ, if the places of work are not building, on is used. ଯେମିତି ସେ କ୍ଷେତରେ କାମ କରୁଛି, he is working on a farm ହେବ, କର୍ମ ଫାର୍ମ ହାଉସ୍ରେ କାମ କରୁଛି, ରବର ପ୍ଲାଣ୍ଟେସନରେ କାମ କରୁଛି, ଅନ୍ ଏ ରବର ପ୍ଲାଣ୍ଟେସନ୍, ହେଲା। The meeting was held on the premises, on the campus of college. College ପରିସରରେ ସଭା ଆୟୋଜନ ହୋଇଥିଲା, ହେଲା। ଏ ହେଉଛି କ'ଣ? ଓପନ୍ ଏରିଆ, କ୍ୟାମ୍ପସଟା open area, on the campus ହେବ, ଇନ୍ the campus ହେଇପାରିବ ନାହିଁ, ହେଲା। ବାଉଣ୍ଡ୍ରି ଦ୍ୱାରା ସରାଉଣ୍ଡେଡ଼ ହେଇଥିଲେ ମଧ୍ୟ ଅନ୍ ହିଁ ଆନ୍ସର୍ ହେବ। ବୁଝିହେଲା? ବର୍ତ୍ତମାନ ଯିବା କ୍ଲୋଜ୍ କଣ୍ଟାକ୍ଟ, ଯେଉଁଟା ଲାଗିକି ଥିବ, ହେଲା ପିଲାମାନେ, ଲାଗିକି ଥିବ ଯେତେବେଳେ କ୍ଲୋଜ୍ କଣ୍ଟାକ୍ଟ ଥିବ, ସ୍ପର୍ଶ କରୁଥିବ। There is a notice on the notice board, notice ଗୋଟେ ଅଛି ନୁହେଁ କି, କିମ୍ବା କାନ୍ଥରେ ଅଛି, ଅନ୍ the wall ହେଇପାରିବ, ଅନ୍ the grass ହେଇପାରିବ। He sitting on the grass, ସେ ଘାସ ଉପରେ ବସିଛି, ହେଲା। ଅନ୍ the bench ହେଇପାରିବ, ସେ ବେଞ୍ଚ ଉପରେ ବସିଛି, on the bench. He kept his books on the shelf. ସେ ଥାକ ଉପରେ ତାର ବହିଟି ରଖିଛି, ବହି ଗୁଡ଼ିକ ରଖିଛି, on close contact. He is standing on the balcony. ସେ ବାଲକନି ଉପରେ, ଇଏ ବି କ୍ଲୋଜ୍ କଣ୍ଟାକ୍ଟ, ଉପରେ ଠିଆ ହୋଇଛି। ନିକଟକୁ ବୁଝେଇଲେ, ଅତି ନିକଟକୁ ବୁଝାଉଥିଲେ ମଧ୍ୟ, ପ୍ରକ୍ସିମିଟି ବା ନିକଟକୁ ବୁଝାଉଥିଲେ ମଧ୍ୟ କ'ଣ ଅନ୍ର ବ୍ୟବହାର ହୁଏ। He sitting on my left. ସେ ମୋର ବାମ ପାଖରେ ବସିଛି ବା ଅନ୍ my right. ଯେମିତି ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ, କୂଳରେ, ନିକଟରେ, ଅନ୍ ହେବ ନୁହେଁ କି? Cuttack on Mahanadi, a village on the frontier, a house on the main road. ଯେମିତି କଟକ ମହାନଦୀ କୂଳରେ କଟକ ଅବସ୍ଥିତ, ଅନ୍। ତା ସମ୍ମୁଖରେ ଗୋଟେ ଗାଁ ରହିଛି, ନଦୀ କୂଳରେ, ନିକଟରେ, ଅନ୍ the main road, ନିକଟକୁ, ନିକଟକୁ ପ୍ରକ୍ସିମିଟି ବୁଝେଇଲେ ଅନ୍ ବ୍ୟବହାର ହେବ, ନିକଟକୁ ବୁଝେଇଲେ ଅନ୍ ବ୍ୟବହାର ହେବ, ସ୍ପର୍ଶ କରୁଥିଲେ ମଧ୍ୟ ଅନ୍ ବ୍ୟବହାର ହେବ। ତାହେଲେ ଚାରିପଟେ ଯେମିତି ଆମେ ଆସିଲା, He lives on an island. ସେ ଗୋଟେ ଆଇଲ୍ୟାଣ୍ଡରେ ରୁହେ, ଅନ୍ ଆନ୍ ଆଇଲ୍ୟାଣ୍ଡ ହେବ, ଇଏ ବି ଓପନ୍ ଏରିଆ ହେଲା। ତାହେଲେ ବାଇ କେଉଁଠି ବ୍ୟବହାର ହେବ? ମୋଡ଼ ଅଫ୍ ପେମେଣ୍ଟରେ ବାଇ। ବର୍ତ୍ତମାନ ଆମେ ବାଇକୁ ପହଞ୍ଚିଗଲେ। ମୋଡ଼ ଅଫ୍ ପେମେଣ୍ଟ, ଯେତେ ବି ମୋଡ଼ ଅଫ୍ ପେମେଣ୍ଟ ଅଛି, ହେଲା, ଖାଲି କ୍ୟାସ୍କୁ ଛାଡ଼ିଦେଲେ, ନଗଦ କ୍ୟାସ୍ ଦେଲା ବେଳକୁ ଇନ୍ ଲାଗିବ। ଯେମିତି ହେଲା ଫୋନ୍ପେ, ଗୁଗୁଲ୍ ପେ, ହେଲା, ଯାହା ବି ମୋଡ଼ ଅଫ୍ ପେମେଣ୍ଟ ରହିଛି ସବୁଥିରେ ବାଇ ଲାଗିବ।
ନଗଦ କ୍ୟାସ୍ରେ ଇନ୍ ଲାଗେ, ହେଲା। ଆଉ ବିସାଇଡ଼୍ ମାନେ ମଧ୍ୟ ନିକଟରେ, ବାଇ ମାନେ ମଧ୍ୟ ନିକଟରେ, ବାଇର ଅର୍ଥ ମଧ୍ୟ ନିକଟ, ପାର୍ଶ୍ୱ, ପାଖ, ହେଲା। ଆସ ମୋ ପାଖରେ ବସ କୁହାହେଉଛି, "Come and sit by me" ବା ବିସାଇଡ଼୍ ଆମେ କହିପାରିବା, ହେଲା। ମୋଡ଼ ଅଫ୍ ପେମେଣ୍ଟ ଆଉ ମୋଡ଼ ଅଫ୍ କମ୍ୟୁନିକେସନ୍। ଆଉ ଗୋଟେ ହେଉଛି କ'ଣ? ମୋଡ଼ ଅଫ୍ କମ୍ୟୁନିକେସନ୍। ଆମେ ଯେଉଁ ଯୋଗାଯୋଗର ମାଧ୍ୟମ ଅଛି ଆମର, ମୋଡ଼ ଅଫ୍ କମ୍ୟୁନିକେସନ୍ ପୂର୍ବରେ ମଧ୍ୟ ଆମେ କ'ଣ ୟୁଜ୍ କରିବା? ବାଇ। ମୋଡ଼ ଅଫ୍ କମ୍ୟୁନିକେସନ୍ ବୁଝିହେଲା ପିଲାମାନେ? ମୋଡ଼ ଅଫ୍ କମ୍ୟୁନିକେସନ୍ କ'ଣ? ଯେମିତି ବାଇ ଫୋନ୍ ହେଇପାରିବ, ବାଇ ଫେସବୁକ୍ ହେଇପାରିବ, ବାଇ ହ୍ୱାଟ୍ସଅପ୍ ହେଇପାରିବ, ନାଇଁ କି? ବାଇ ହ୍ୱାଟ୍ସଅପ୍, ଯେତେ ସବୁ ରହୁଛି ଆମର ମୋଡ଼ ଅଫ୍ କମ୍ୟୁନିକେସନ୍, ତା ପୂର୍ବରୁ ବାଇ ବ୍ୟବହାର ହେବ। ଆଉ ଗୋଟେ ଟ୍ରିକ୍ ମୁଁ କହିଛି, ଯଦି ବାଇ ମିନ୍ସ ଅଫ୍ ଟ୍ରାଭେଲ୍ ପୂର୍ବରେ ଏ, ଆନ୍ କିମ୍ବା ଦି ଥିବ। ଏଇ କଥାଟି ମୁଁ ବହୁତ ଥର କହି ଆସିଛି। ବାଇ ମିନ୍ସ ଅଫ୍ ଟ୍ରାଭେଲ୍ ପୂର୍ବରେ, ପୁଣି ବି କହୁଛି ଆଉଥରେ, କ'ଣ କହିଲି ନା by means of travel, by means of travel, by means of travel ପୂର୍ବରେ ଏ, ଆନ୍ କିମ୍ବା ଦି ଥିଲେ କିମ୍ବା ଦ ଥିଲେ କ'ଣ ବ୍ୟବହାର ହୁଏ? ଅନ୍ ବ୍ୟବହାର ହୁଏ। ମୁଁ ଗୋଟେ ଦେଖାଉଛି, ଯେମିତି ଲେଖିଲି, "She went to Puri, she went to Puri dash a bicycle." ପିଲାମାନେ, ଏଠି ବାଇସାଇକେଲ ହେଉଛି ବାଇ ମିନ୍ସ ଅଫ୍ ଟ୍ରାଭେଲ୍, ତା ପୂର୍ବରୁ ଏ ଅଛି ମାନେ ଏଠି ଅନ୍ ବ୍ୟବହାର ହେବ, ହେଲା। ବା "She went to Puri dash an aeroplane", on an aeroplane ହେବ, ହେଲା। ପିଲାମାନେ, I am thinking you could have understood what did explain. ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ଓଭର ଆଉ ଏବଭ୍, ହେଲା। ଏଭର, ଓଭର ଏବଂ ଅବଭ୍ ଏବଂ ପାର୍ଟ ୱାଇଜ୍ ଆମେ କ୍ଲାସ୍ ଗୁଡ଼ିକୁ ବୁଝିବା, ହେଲା। So my dear students, if you came to this channel firstly, don't forget to like, share and subscribe. This is your channel A1 Blum Education. This much for today. God bless you. Have a nice day.